ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲ ଥିବେ। ଆଉ ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସମସ୍ତେ ତ ଜାଣିଥିବେ, ଏବେ ରଥଯାତ୍ରା ଚାଲିଥିଲା ପୁରୀରେ, ତ ଶେଷ ହେଇଛି। ଆଉ ମହାପ୍ରଭୁ ମଧ୍ୟ ତାଙ୍କ ସ୍ଥାନକୁ ଏବେ ଯାଇଛନ୍ତି, ଯେଉଁଟାକି ତାଙ୍କ ଭାଇ ଭଉଣୀକୁ ନେଇକି ସେ ମାଉସୀ ମା ମନ୍ଦିରକୁ ପଳେଇଥିଲେ। ପୁରୀରେ ଏବେ ମେଳା ବି ସବୁ ସରିଗଲା। ଆଉ ମହାଲକ୍ଷ୍ମୀ ଲକ୍ଷ୍ମୀ ନାରାୟଣଙ୍କର ଭେଟ ହେଲା। ଆଉ ରସଗୋଲା ମଧ୍ୟ ଭୋଗ ମଧ୍ୟ ହେଇଥିଲା ନୀଳାଦ୍ରି ବିଜେ ପରେ। ଆଉ ମହାଲକ୍ଷ୍ମୀ ରାଗିଥିଲେ ଜଗନ୍ନାଥଙ୍କ ଉପରେ, ଭାଇ ଭଉଣୀକି ନେଇକି ଯାଇଥିଲ, ମୋତେ ନେଇକି କାହିଁ ସାଙ୍ଗରେ ଯାଇନଥିଲ? ତ ତାଙ୍କ ରାଗ ଅଭିମାନ ମଧ୍ୟ ଏବେ ସବୁକିଛି ପରିବାରରେ ମିଶି ଯାଇଛନ୍ତି। ଖୁସିର ଉଲ୍ଲାସ ଚାଲିଛି। ଭକ୍ତମାନେ ମଧ୍ୟ ମନ୍ଦିରକୁ ଏବେ ଦର୍ଶନ ପାଇଁ ଯିବେ। ଲକ୍ଷ୍ମୀ ନାରାୟଣଙ୍କର ଯେଉଁ ରାଗ ରୁଷା ଥିଲା ସବୁ, ଯେମିତି ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହୁଏ, ସେମିତି ଭଗବାନଙ୍କ ଭିତରେ ବି ଲକ୍ଷ୍ମୀ ଆଉ ଜଗନ୍ନାଥ ଭିତରେ ଝଗଡ଼ା ହେଇଥିଲା। ଭାଇ ଭଉଣୀକି ନେଇକି ଯାଇଥିଲେ ବୋଲି ତାଙ୍କୁ ନେଇନଥିଲେ ମାଉସୀ ମା ମନ୍ଦିରକୁ। ତ ସେ ଗଲା ପରେ ଆଜି 13 ଦିନ ପରେ, 14 ଦିନ ପରେ ଆଜି ନୀଳାଦ୍ରି ଭୋଗ ମଧ୍ୟ ପ୍ରସ୍ତୁତ ହେଇଛି, ମହାପ୍ରସାଦ। ଆଉ ପ୍ରଥମ ଥର ଆଜି ଭୋଗ, ରଥଯାତ୍ରା ପରେ ଭୋଗ ଶ୍ରୀମନ୍ଦିରରେ, ମାନେ ମହାପ୍ରସାଦ ଭୋଗ ସମସ୍ତେ ଆଜି ଘରେ ଘରେ ଆସିକି ସମସ୍ତେ ମହାପ୍ରସାଦ ପାଇବା ପାଇଁକା ଯେଉଁ ଅପେକ୍ଷା ଥିଲା, ସେଇଟା ଆଜି ଅନ୍ତ ଘଟିଛି। ସବୁ ପୁରୀର ଲୋକମାନେ ଆଜି ମହାପ୍ରସାଦକୁ ଅନେଇ ବସିଥିଲେ 14-15 ଦିନ ହେଲାଣି। ଆଉ ଜଗନ୍ନାଥ ମନ୍ଦିର ଜ୍ୱରରେ ପଡ଼ିଥିଲେ, ସେଇ ସମୟରୁ ନେଇକି ଆଜି ପର୍ଯ୍ୟନ୍ତ ଯେଉଁ ଅପେକ୍ଷା ଥିଲା ମାସେର, ଆଜି ମାନେ ଅନ୍ତ ଘଟିଲା। ସମସ୍ତେ ମହାପ୍ରସାଦ ଯେତିକି ବି ପାଇଛନ୍ତି, ସମସ୍ତେ ଖୁସିରେ ଆଜି ଘରକୁ ଆସି ସମସ୍ତେ ଗ୍ରହଣ କରିବେ ଆଉ ଖୁସି ଆନନ୍ଦରେ ଖାଇବେ। ତ ଆମର ବି ମଧ୍ୟ ଆସିଥିଲା ମହାପ୍ରସାଦ ଡାଲମା, ଆଉ ଏଠି ଲେମ୍ବୁ ଲଙ୍କା ଘିଅ ପକେଇକି ଖାଇବୁ। ଆଉ ବହୁତ ହି ମାନେ ଏତେ ଦିନ ପରେ ଖାଇକି ବହୁତ ହି ଖୁସି ଆନନ୍ଦ ଲାଗିଲା। ଆଉ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ଭଲ ଲାଗିବ। ତ ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ପୁଣି ଦେଖା।